ଯବାନ ଜିତେନ୍ଦ୍ର ଆଉ ନାହାନ୍ତି। ଘଟକୁରି ଗାଁ ଦାଣ୍ଡ ଏବେ ଶୋକାକୁଳ ପରିବେଶ। ସିଆର୍ପିଏଫ୍ ଯବାନ ଜିତେନ୍ଦ୍ରଙ୍କ ମରୁ ଶରୀରକୁ ବିରାଟ ପଟୁଆରରେ ସମାଜସେବୀ ଭଗବାନ ସାହୁ ଓ ଗ୍ରାମବାସୀ, ବନ୍ଧୁବାନ୍ଧବ ଓ ସାଙ୍ଗସାଥୀ ପୁଷ୍ପମାଲ୍ୟ ଦେଇ ଶେଷ ଦର୍ଶନ ପାଇଁ ରୁଣ୍ଡ ହୋଇଥିଲେ। ସ୍ତ୍ରୀ, ପୁଅ, ବାପା, ମା ଓ ପରିବାର ଲୋକଙ୍କ ବୁକଫଟା କ୍ରନ୍ଦନ, ଆତ୍ମୀୟ ସ୍ୱଜନଙ୍କ କୋହଭରା କାନ୍ଦ ଯୋଗୁଁ ଗାଁ ସ୍ତବ୍ଧ ପାଲଟିଛି। ଗ୍ରାମବାସୀଙ୍କ ଆଖିରୁ ଆଉ ଲୁହ ଶୁଖୁନି। ଏହି ଘଟଣା ହେଉଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଘଟକୁରି ଗ୍ରାମରେ 1976 ମସିହାରେ ଜନ୍ମିତ ଜିତେନ୍ଦ୍ର କୁମାର ବିଶ୍ୱାଳ ହାବିଲଦାର ଭାବେ 99 ଆର୍ପି କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସରେ କାର୍ଯ୍ୟ କରନ୍ତି। ସମ୍ପ୍ରତି ହାଇଦ୍ରାବାଦ ସ୍ଥିତ ରାଙ୍ଗାରେଡ୍ଡି କ୍ୟାମ୍ପରେ କାର୍ଯ୍ୟ କରୁଥିଲେ। ସେ ଜଣେ ମେଳାପି, ଭଦ୍ର, ଅମାୟିକ, ସ୍ନେହବତ୍ସଳ ଥିଲେ। ତେଣୁ ଆଜି ଗାଁ ଲୋକେ ଜିତେନ୍ଦ୍ରକୁ ସବୁଦିନ ପାଇଁ ହରାଇ ଅସହାୟ ହୋଇପଡ଼ିଛନ୍ତି। ମୃଦଙ୍ଗ, କୀର୍ତ୍ତନ, ହରିବୋଲରେ ସବୁକୁ ଗ୍ରାମ ପରିକ୍ରମା କରିବା ସମୟରେ ଶହୀଦ ଯବାନ ଅମର ରହେ ଗାଁ ଦାଣ୍ଡ ପ୍ରକମ୍ପିତ ହେଉଥିଲା। ଜିତେନ୍ଦ୍ରଙ୍କ ପିଲାଦିନର ସ୍କୁଲ ସାଥୀ ତାଙ୍କର ଏହି ଅକାଳ ବିୟୋଗକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତାଙ୍କ ସାଙ୍ଗରେ ବିତାଇଥିବା ପିଲାଦିନର ସମୟକୁ ମନେ ପକାଇ ଲୁହକୁ ସମ୍ବରଣ କରିପାରୁନାହାନ୍ତି। ରୋଜଗାରିଆ ପୁଅ ଜିତେନ୍ଦ୍ର ବାପା, ବୁଢ଼ା ବାପା ମାଆଙ୍କର ଆଶାବାଦୀ ଥିଲେ ଏବଂ ସ୍ତ୍ରୀ ଓ ଦୁଇ ପୁଅଙ୍କୁ ନେଇ ତାଙ୍କର ସଂସାରରେ ଏବେ କଳା ବାଦଲ ଛାଇଯାଇଛି। ବିଧବା ସ୍ତ୍ରୀ ମୁଣ୍ଡ ଉପରେ ଦୁଇ ପୁଅଙ୍କ ଭବିଷ୍ୟତ ଓ ଶାଶୁ ଶ୍ୱଶୁରଙ୍କ ଦାୟିତ୍ୱ ଯାହା ଅବର୍ଣ୍ଣନୀୟ। ଛୁଟି ସରିବା ପରେ ସେ କାର୍ଯ୍ୟରେ ଯୋଗ ଦେବା ପାଇଁ ନିଜ କର୍ମସ୍ଥଳକୁ ଟ୍ରେନରେ ଯାଉଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ରେଲୱେ ପୋଲିସ ଫୋର୍ସ ଝାରସୁଗୁଡ଼ା ହସ୍ପିଟାଲରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ତାଙ୍କର ଦେହାନ୍ତ ଘଟିଥିଲା। ଚାକିରି କ୍ଷେତ୍ରରେ ମଧ୍ୟ ଜିତେନ୍ଦ୍ର କର୍ମନିଷ୍ଠ ସାଙ୍ଗକୁ ସହକର୍ମୀଙ୍କ ସହ ସମଦୁଃଖୀ ଥିଲେ। ଶବାଧାରକୁ ଧରିଥିବା ସହକର୍ମୀମାନେ କୋହକୁ ସମ୍ବଳନ କରିନପାରୁଥିବା ବେଳେ ଜିତେନ୍ଦ୍ରଙ୍କ ସହ ବିତାଇଥିବା ଅଭୁଲା ମୁହୂର୍ତ୍ତକୁ ବଖାଣିଥିଲେ। ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।
Background, march. Down. Background, march. Up. Someone guard.